ନମସ୍କାର, ମୁଁ ସସ୍ମି, ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଆପଣଙ୍କର ଦ୍ୱିତୀୟ ଅଧ୍ୟାୟ କଭର କରୁଥିଲେ, ଯାହା ଆପଣଙ୍କର ଥିଲା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତ ଆମେ ଦେଖିଥିଲେ, ଫାଷ୍ଟ ଭିଡ଼ିଓରେ ଆମେ ଦେଖିସାରିଥିଲେ କି କେମିତି କ'ଣ ସବୁ ଡେସ୍କ୍ରାଇବ୍ ହେଇଛି, ତାର ବେସିକ୍ ପାର୍ଟ ଆମେ ଅଲରେଡ଼ି ଦେଖିସାରିଛେ। ଆଜି ଯଦି ଆମେ ଆପଣଙ୍କ ବହି ଅନୁସାରେ ଯିବା, ତାହେଲେ ଦେଖନ୍ତୁ କି ଆମେ ପଢ଼ିବା ମିଶ୍ରିତ କ'ଣ, ଯେଉଁଟାକି ମିକ୍ସଚର୍ କ'ଣ, what is a mixture? ତ ଦେଖନ୍ତୁ, ମିକ୍ସଚର୍ ନା ଆପଣଙ୍କ ମନକୁ ଯେତେବେଳେ ଆସୁଛି, ମିଶ୍ରିତ ମାନେ ଆପଣ କହିପାରିବେ, ମାନେ ବେସିକାଲି ଏକ୍ଜାମ୍ପଲ୍ ନେବେ। ଦେଖନ୍ତୁ, ଇଏ ଗୋଟେ ମାନେ କେମିକାଲି ଆମେ କହିପାରିବା, ଏ ଗୋଟେ କେମିକାଲ ରିଆକ୍ସନ୍ ଦ୍ୱାରା ହେଉଛି। ତ ଆମେ କହିପାରିବା କି ଯେତେବେଳେ ଦୁଇଟାରୁ ଅଧିକା, ଓଭିୟସଲି ମିକ୍ସଚର୍ କେତେବେଳେ ହେବ? ଦୁଇଟାରୁ ଅଧିକ ସବଷ୍ଟାନ୍ସେସ୍ ତା ଦେହରେ ମିଶୁଥିବା ଦରକାର ନା, ନହେଲେ କେମିତିକା ହେବ? ଦୁଇରୁ ଅଧିକ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବଷ୍ଟାନ୍ସେସ୍ ଯେତେବେଳେ ମିଶୁଛି ଆଉ ଫିଜିକାଲି କମ୍ବାଇନ୍ ହେଇଯାଉଛନ୍ତି, ମାନେ ସେମାନଙ୍କୁ ଆମେ କ'ଣ କହିପାରିବା? ସେମାନଙ୍କୁ ଆମେ ମିକ୍ସଚର୍ ବୋଲି କହିପାରିବା। ଦେଖନ୍ତୁ ଆପଣ, ମୁଁ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଆପଣଙ୍କ ଘରେ ଆପଣ ଯେତେବେଳେ ରୁଟି ତିଆରି କରୁଛନ୍ତି, ସେତେବେଳେ ଆପଣ କ'ଣ ମିଶାଉଛନ୍ତି? ମାନେ ଅଟା ମିଶାଉଛନ୍ତି, ଦେନ୍ ମଇଦା କିଛି ମିଶାଉଛନ୍ତି, ଦେନ୍ ବାଦାମ ପାଉଡ଼ର କିଛି ମିଶାଉଛନ୍ତି, ଦେନ୍ ପାଣି ମିଶାଉଛନ୍ତି। ଯଦି ଆପଣଙ୍କୁ ସୁଗାର ପସନ୍ଦ, ସୁଗାର ମିଶାଉଛନ୍ତି, ମାନେ ମେଥି ପାଉଡ଼ର ୟା ସମଥିଙ୍ଗ କିଛି ମିଶାଉଛନ୍ତି। ମିଶାଇଲା ପରେ ଆପଣ ଯାଇକି ରୁଟି ପ୍ରସ୍ତୁତ କରୁଛନ୍ତି। ତାହେଲେ ଆପଣ ଯଦି ସେ ରୁଟିଟାକୁ ଦେଖିବେ, ତାହେଲେ ସେ ରୁଟିଟାକୁ ଆପଣ କ'ଣ କହିପାରିବେ? ମାନେ କହିପାରିବେ ନା, ଆ ଦେହରେ ବହୁତ ପ୍ରକାର ମିକ୍ସ ମାନେ ମିଶିଛି, ସବଷ୍ଟାନ୍ସ ମିଶିକି ହିଁ ଏ ରୁଟି ତିଆରି ହେଇଛି। ଆପଣ କହିପାରିବେ ରୁଟି is made from ମାନେ ଥ୍ରୀ ଆଣ୍ଡ ମୋର୍ ସବଷ୍ଟାନ୍ସେସ୍ ବୋଲି ଆପଣ କହିପାରିବେ। ତ ବହୁତ କିଛି ଉପାଦାନରୁ କ'ଣ ସେ ରୁଟିଟି ତିଆରି ହେଇଛି ବୋଲି ଆପଣ କହିପାରିବେ। ତ ସେମିତି ଆମେ ଦେଖିବା, ଦେଖନ୍ତୁ, ତ ଟାଇପ୍ ଅଫ୍ ମିକ୍ସଚର୍ ହେଲା ମିଶ୍ରଣର ପ୍ରକାରଭେଦ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ବେସିକାଲି ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଫାଷ୍ଟ ଆମେ କହିବା କ'ଣ? ମ୍ୟାଟର। ମ୍ୟାଟରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଯେଉଁଟାକି ଆମର ପିଓର ସବଷ୍ଟାନ୍ସେସ୍ ଆଉ ଗୋଟେ ଆମର ମିକ୍ସଚର୍। ଓକେ, ତ ଆମେ ଯଦି ମିକ୍ସଚର୍କୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଯେଉଁଟାକି ଆମର ଗୋଟେ ହୋମୋଜିନିୟସ୍ ଆଉ ଗୋଟେ ହେଟେରୋଜିନିୟସ୍। ଓକେ, ଯେଉଁଟାକି ଆମର ଏଇଟା ଯେଉଁ ଆମର ଫାଷ୍ଟ ହୋମୋଜିନିୟସ୍ ମାନେ ସମଜାତୀୟ ଏବଂ ହେଟେରୋଜିନିୟସ୍ ମାନେ ଅସମଜାତୀୟ। ଦେନ୍ ଆମେ ଯଦି ବର୍ତ୍ତମାନ ସେଇ ସମଜାତୀୟ ଏବଂ ଅସମଜାତୀୟ ବିଷୟରେ ଡିସ୍କସ୍ କରିବା, ତାହେଲେ ଆମେ ଦେଖିବାକୁ ପାଇବା କି କେମିତି କେମିତି ଡିଫରେନ୍ସ ଆସୁଛି, ସମଜାତୀୟ ଭିତରେ କ'ଣ ରହିଛି ଏବଂ ଅସମଜାତୀୟ ଭିତରେ କ'ଣ ରହିଛି। ଦେଖନ୍ତୁ, ଆମେ ଯଦି ସମଜାତୀୟ କଥା କହିବା, ଯେଉଁଟାକି ଆମର ହୋମୋଜିନିୟସ୍, ତ ହୋମୋଜିନିୟସ୍ ଆମେ କ'ଣ କହିପାରିବା କି ହୋମୋଜିନିୟସ୍ ଏମିତିକା କି ଯେଉଁଟାକି ଆମେ ଫିଜିକାଲି ଗୋଟେ ମିକ୍ସଚର୍, ଓଭିୟସଲି ଗୋଟେ ମିକ୍ସଚର୍ କଥା ଆମେ କହୁଛେ, ତ ସେ ମିକ୍ସଚର୍ରେ ଯାହା ବି ମାନେ ମିଶିଛି, ସବଷ୍ଟାନ୍ସେସ୍ ମିଶିଛି, ଆମେ ତାକୁ ଫିଜିକାଲି ଅଲଗା କରିପାରିବା ନାହିଁ, ବଟ୍ ଆମେ କେମିକାଲି ଅଲଗା କରିପାରିବା। ଆମେ ଅଲଗା କିଛି ମାନେ ଆମେ ନ୍ୟୁକ୍ଲିୟସ୍ ରିଆକ୍ସନ୍ କରିକି, ଆମେ କିଛି ବି କରିକି ଆମେ ଚେଞ୍ଜ କରିପାରିବା। କିନ୍ତୁ ଆମେ ଫିଜିକାଲି ଆମେ ଯେମିତିକା ହେଇଯାଉ, ଛାଣିବା ହେଇଯାଉ କି ତାକୁ ମାନେ କ'ଣ ପାଣିରେ ଗୋଳେଇବା ହେଉ ୟା ସମଥିଙ୍ଗ ହେଇଯାଉ, ଆମେ ସେମିତି ପ୍ରୋସେସ୍ରେ ତାକୁ ଅଲଗା କରିପାରିବା ନାହିଁ। କିନ୍ତୁ ଆମେ ଯଦି ଏଠି ହେଟେରୋଜିନିୟସ୍ କଥା କହିବା, ଯେଉଁଟାକି ଅସମ ଜାତୀୟ, ତାକୁ ଆମେ ଫିଜିକାଲି ଆରାମସେ ଭାଗ କରିପାରିବା, ମାନେ ଅଲଗା ବି କରିପାରିବା। ଦେଖନ୍ତୁ, ହୋମୋ ମାନେ ସେମ୍, ମାନେ ସମଜାତୀୟ, ସେଇଥିପାଇଁ ହେଇଛି। ଆଉ ହେଟେରୋ ମାନେ କ'ଣ? ଡିଫରେନ୍ସ, ମାନେ ଅସମ, ମାନେ ଅଲଗା, ତ ସେଥିପାଇଁ ଅସମ ଜାତୀୟ ବୋଲି ହେଇଛି। ତ ମୁଁ ଯଦି ଆପଣଙ୍କୁ ବର୍ତ୍ତମାନ କହିବି, କିଛି ଏକ୍ଜାମ୍ପଲ୍ କଥା କହିବି, ଆପଣ ଡେଲି ଲାଇଫ୍ରେ ବି ୟୁଜ୍ କରୁଥିବେ, ଯେଉଁଟାକି ଆମର ସମଜାତୀୟ ବା ହୋମୋଜିନିୟସ୍। ଆପଣ ଦେଖନ୍ତୁ, ଆପଣ କେମିତି ଜାଣିବେ? ଲେଟ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଏଠି ମୁଁ ହୋମୋ ଲେଖିବି, ହୋମୋ, ଏବଂ ମୁଁ ଏଠି ହେଟେରୋ ଲେଖିବି। ଓକେ, ଲେଖିଲା ପରେ ତ ଆପଣ ଦେଖନ୍ତୁ, ମୁଁ ଯଦି କହିବି କି ସଲ୍ଟ ସହିତ ପ୍ଲସ୍ ମୁଁ ୱାଟର୍ ମିଶାଇଦେଲି, ଆପଣ ଏଇ ସଲ୍ଟ ପ୍ଲସ୍ ୱାଟର୍ ଗୋଟେ ପାଣିରେ ମିଶା ହେଲା, ଗୋଟେ ଲୁଣ, ମାନେ କିଛି ଲୁଣକୁ ଆଣିକି ଆମେ ପାଣିରେ ମିଶାଇଲେ। ମିଶାଇଲା ପରେ ଆପଣ ସେ ଗ୍ଲାସ୍କୁ ଦେଖିକି ଜାଣିପାରିବେ କି ଏଇଟା ଲୁଣ ପାଣି କି ଖାଲି ପାଣି କି ଚିନି ପାଣି? ଆପଣ ଜାଣିପାରିବେ? ଜାଣିପାରିବେ ନାହିଁ। କାହିଁକି ନା ଆ ଭିତରେ ମାନେ ସେ ମାନେ କ'ଣ ତ ସମଜାତୀୟ, ମାନେ ଯାହା ଦେହରେ ଯାହା ମିଶିଯିବ, ସେଇ ପ୍ରକାରର ମାନେ କ'ଣ ମିଶିଛି, ଏଲିମେଣ୍ଟ ହେଉ କି ସବଷ୍ଟାନ୍ସେସ୍ ହେଉ ମିଶି ଅଛି। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି କି ସେଇ ୱାଟର୍ ସହିତ ମୁଁ କିଛି ଆଣିକି ଆଡ଼୍ କରିଦେବି, ଯେମିତିକି ଆମର ମିକ୍ସଚର୍, ମାନେ ଆମେ ଯେଉଁ ଖାଉ ମିକ୍ସଚର୍ ହେଇଯାଉ, ମୁଁ ମିକ୍ସଚର୍ ଆଡ଼୍ କରିଦେବି, ଓଭିୟସଲି ଆମେ ଜାଣିପାରିବା କି ମୁଁ ସେଇ ୱାଟର୍ ସହିତ ମୁଁ କିଛି ଆଡ଼୍ କରିଦେବି, ସ୍ୟାଣ୍ଡ ମାନେ ବାଲି ଆଡ଼୍ କରିଦେବି କି କିଛି ଚିପ୍ସ ଆଡ଼୍ କରିଦେବି, ମାନେ ଯେଉଁ ଆମର ଯେଉଁଟାକି ଆମେ ଘର ତିଆରି କରିବା ପାଇଁ ଯେଉଁ ଚିପ୍ସ ଦରକାର ପଡ଼େ, ମୁଁ ସେଇଟାକୁ ଆଡ଼୍ କରିଦେବି, କି ଷ୍ଟୋନ୍ କିଛି ଆଡ଼୍ କରିଦେବି। ତ ଓଭିୟସଲି ଆପଣ ଡିଫରେନ୍ସ ଜାଣିପାରିବେ ନା। ଏବଂ ଆମେ ଦେଖନ୍ତୁ, ଫିଜିକାଲି ମୁଁ ଯଦି ଚାହିଁବି, ଫିଜିକାଲି ମୁଁ ଏ ଦୁଇ ଜଣଙ୍କୁ ଅଲଗା କରିପାରିବି ନା। କିନ୍ତୁ ମୁଁ ସଲ୍ଟ ଏବଂ ୱାଟର, ମାନେ ଲୁଣ ପାଣିକୁ ମୁଁ କେମିତିକା ଅଲଗା କରିବି? ମୁଁ ଛାଣିବି, ଛାଣିଲା ପରେ ଅଲଗା ହେବ? ଅଲଗା ହେବନି। ଛାଣିଲା ପରେ ବି ମୋତେ ଆହୁରି ପ୍ୟୁରିଫାଏ ହେଇକି ପୁଣି ସେଇ ଲୁଣ ପାଣି ମିଳିଯିବ। ଫୁଟେଇବି, ଫୁଟେଇକି ତାକୁ ଗ୍ୟାସ୍ କରିବା ପାଇଁ ଚେଷ୍ଟା କରିବି, ଫିର୍ ବି ମୋତେ ସେମ୍ ଜିନିଷ ମିଳିବ। ସେମିତି ଆପଣ ଯଦି ନିଅନ୍ତି କ'ଣ, ମାନେ ଆପଣ କହିପାରିବେ କି ଏୟାର, ମାନେ ଯେଉଁ ଆମେ ପବନ ନେଉଛେ, ସେଇଟା ଗୋଟେ ମିକ୍ସଚର୍, ମାନେ କେଉଁ କେଉଁ ହୋମୋଜିନିୟସ୍ ବା ସମଜାତୀୟ, ଆପଣଙ୍କର ସମଜାତୀୟ ମିକ୍ସଚରରେ ଯାଉଛି। ଏବଂ କାର୍ବନ ଡାଇଅକ୍ସାଇଡ଼ ମୁଁ ଆପଣଙ୍କୁ ଫାଷ୍ଟ କ୍ଲାସ୍ରେ କହିଥିଲି। ଏବଂ ମିଲ୍କ ସହିତ ଆପଣ ଯଦି ୱାଟର ନେବେ, ଆପଣଙ୍କୁ ଓଭିୟସଲି ଆପଣ କ'ଣ ସେଇଟା ସମଜାତୀୟରେ ଯିବ। କିନ୍ତୁ ଆପଣ ଯଦି ଅଏଲ୍ ସହିତ ୱାଟର ନେବେ, ଓଭିୟସଲି ଅଏଲ୍କୁ ଆମେ ଅଲଗା କରିପାରିବା, ୱାଟରକୁ ଅଲଗା କରିପାରିବା, କାହିଁକିନା ୱାଟର ଉପରେ ହିଁ ଅଏଲ୍ ଭାସେ ନା। ଆପଣ ଯଦି କହିପାରିବେ ଚିପ୍ସ, ମାନେ ଯେଉଁ ଆପଣ ଚକୋଲେଟ୍ ହେଲା, ଚକୋଲେଟ୍ ଖାଉଛନ୍ତି ଏବଂ ବିଙ୍ଗୁ, ତ ଓଭିୟସଲି ଆପଣ ଦୁଇ ଜଣଙ୍କୁ ଚାହିଁଲେ ଅଲଗା କରିପାରିବେ ନା। ତ ସେଇଟା କେଉଁଥିରେ ଯାଉଛି? ହେଟେରୋରେ ଯାଉଛି। ଏବଂ ସେମିତି ଆପଣ ଯଦି ପାଣି ସହିତ ମାନେ କାଦୁଅ କିଛି ନେବେ ତଳେ, ଓଭିୟସଲି ଆପଣ ଗୋଟେ ଗ୍ଲାସ୍ରେ ଏମିତିକା ପାଣି ଅଛି, ଆପଣ ସେଥିରେ କିଛି କାଦୁଅ ଆଡ଼୍ କଲେ, ଓଭିୟସଲି କାଦୁଅ ଆପଣଙ୍କର ତଳେ ବସିଯିବ ଏବଂ ପାଣିର ଲେବୁଲ୍ ଏତିକିରେ ରହିଯିବ। ଓଭିୟସଲି ଆପଣ ଜାଣିପାରିବେ ଏବଂ ଆପଣ ଏହାକୁ ଫିଜିକାଲି ମଧ୍ୟ କ'ଣ କରିପାରିବେ? ଆକୁ ଅଲଗା କରିପାରିବେ। ତ ଆପଣଙ୍କୁ ଡିଫରେନ୍ସ ଆପଣଙ୍କୁ ଜଣାପଡ଼ିଗଲା କି କ'ଣ ହୋମୋଜିନିୟସ୍ ଏବଂ କ'ଣ ହେଟେରୋଜିନିୟସ୍, ଯାହା ଆପଣଙ୍କର ଓଡ଼ିଆରେ କ'ଣ ସମଜାତୀୟ ଆଉ କେଉଁଟା ଅସମଜାତୀୟ। I hope you understand. Then ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ କ୍ୱେଶ୍ଚେନ୍ ଅଛି କି ପଦାର୍ଥ ବା ସବଷ୍ଟାନ୍ସେସ୍ କହିଲେ କ'ଣ ବୁଝନ୍ତି? ଦେଖନ୍ତୁ, ଆପଣ ସେଠି ଫାଷ୍ଟରେ ଆପଣ ପଢ଼ିଛନ୍ତି କି ପଦାର୍ଥ ମାନେ ମ୍ୟାଟର। ଓଭିୟସଲି ତ ମ୍ୟାଟର ମାନେ ମୁଁ କହିବି କି ମ୍ୟାଟର ଯେଉଁଟା ତିଆରି ହେଉଛି, କେଉଁଥିରୁ ତିଆରି ହେଉଛି, ସେଇଟା ଆମେ ଜାଣିବା। ତ ଫାଷ୍ଟ ଯଦି ମୁଁ କହିବି ପଦାର୍ଥ, ପଦାର୍ଥ ମାନେ ଆମେ ଜାଣିଛେ କି ମାସ୍ ଏବଂ ସ୍ପେସ୍ ଅକୁପାଏ କରୁଥିଲେ ଆମେ ତାକୁ ପଦାର୍ଥ କହିବା। କିନ୍ତୁ ଯଦି ଆପଣଙ୍କ ହାତରେ ବର୍ତ୍ତମାନ ବହିଟି ଅଛି ୟା କଲମଟି ଅଛି, ଆପଣଙ୍କର ବେଷ୍ଟ ଏକ୍ଜାମ୍ପଲ୍ ଆମେ କଲମଟି ନେବା। ତ ମୁଁ ଯଦି କଲମ କଥା କହିବି, ସେ କଲମରେ ଆପଣ ଦେଖନ୍ତୁ, ଆପଣଙ୍କର ସେଥିରେ ମାନେ ପ୍ଲାଷ୍ଟିକ୍ର ୟୁଜ୍ ହେଇଛି, ଯେଉଁଟାକି ଆପଣଙ୍କର ମାନେ ତା ମୁନ ହେଇଛି, ସେଥିରେ ଆପଣଙ୍କର ଆଇରନ୍ର ୟୁଜ୍ ହେଇଛି ଏବଂ ଆଉ କିଛି କିଛି ମଧ୍ୟ ବି ୟୁଜ୍ ହେଇଥିବ, ଯେଉଁଟାକି ଲେଖା ଯେଉଁ କଲମ ଉପରେ ଯେଉଁ ଲେଖା ହେଇଛି, ସେଇଟାକୁ ଗୋଟେ କେଉଁ ମାନେ ପ୍ଲୁଟିଂରେ ଲେଖା ହେଇଥିବ, ଯେଉଁଟାକି ଆପଣଙ୍କର ଆସେ ଯେଉଁ ପେଣ୍ଟ କରନ୍ତି, ତ ସେଥିରେ ବି କିଛି ଆଲୟ ମିଶିଥିବ ୟା ସମଥିଙ୍ଗ ମିଶିଥିବ, ମିଶିକି ୟୁଜ୍ ହେଇଛି। ଆମେ କହିପାରିବା ଦୁଇ ତିନି ପ୍ରକାରର ୟୁଜ୍ ହେଇଛି। ସେ ତ ପ୍ଲାଷ୍ଟିକ୍ ଭିତରେ ବି ମଧ୍ୟ ଅଛି, କେଉଁଠି ହାର୍ଡ଼ ପ୍ଲାଷ୍ଟିକ୍, କେଉଁଠି ସଫ୍ଟ ପ୍ଲାଷ୍ଟିକ୍। ଆମେ ଯଦି ସେମିତି ବି ଦେଖିବା, ବହୁତ ଗୁଡ଼ାଏ କ'ଣ ସବଷ୍ଟାନ୍ସେସ୍ ମିଶିଛି। ମାନେ ଯେଉଁଟା ଦେଖନ୍ତୁ, ସବଷ୍ଟାନ୍ସେସ୍ ମାନେ ପଦାର୍ଥ। ପଦାର୍ଥ କିଛି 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 ଅଲଗା କିଛି କିଛି ଜିନିଷରୁ ବନିଛି ନା, ତ ସେଇଟାକୁ ଆମେ କ'ଣ କହିବା? ଆମେ ସବଷ୍ଟାନ୍ସେସ୍ ବୋଲି କହିବା ବା ଉପାଦାନ ବୋଲି ମଧ୍ୟ ବି କହିବା। ତ ମୁଁ ଯଦି ୟାର ମାନେ ପ୍ରପର୍ ଡେଫିନେସନ୍ ଦେବି, ବହୁତ ବହୁତ ଡେଫିନେସନ୍ ତ ଅଛି, ତ ମୁଁ ଯଦି ଗୋଟେ ବି କହିବି, ତ କୌଣସି ଏକ ଜିନିଷ ଯାହା ଗୋଟିଏ ବା ତାହାଠୁ ଅଧିକା ପାର୍ଟିକିଲ୍ସରେ ବନିଛି, ମାନେ କଣିକାରୁ ବନିଛି, ଆମେ ତାକୁ କ'ଣ ବୋଲି ଜାଣିଥାଉ? ଆମେ ତାକୁ ସବଷ୍ଟାନ୍ସେସ୍ ବା ପଦାର୍ଥ ବୋଲି ଜାଣିଥାଉ। ଓକେ, ଦେନ୍ ଆପଣ ଦେଖନ୍ତୁ, ଏଠି ସମଜାତୀୟ ଏବଂ ଅସମଜାତୀୟ ମିଶ୍ରଣ ମଧ୍ୟରେ ଥିବା ପାର୍ଥକ୍ୟ ଲେଖିବାକୁ ଦେଇଛି। ତ ଓଭିୟସଲି ମୁଁ ଆପଣଙ୍କୁ ଜଷ୍ଟ ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କହିଲି କି ସମଜାତୀୟ ଏବଂ ଅସମଜାତୀୟ, ଯେଉଁଟାକି ହୋମୋଜିନିୟସ୍ ଏବଂ ହେଟେରୋଜିନିୟସ୍ର ମାନେ ପୁରାପୁରି ବ୍ରିଫଲି ଆପଣଙ୍କୁ ମଧ୍ୟ ଏକ୍ସପ୍ଲେନ୍ କଲି, ଆପଣ ସେଟାକୁ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ଆମେ ଯଦି କହିବା କି ଦ୍ରବଣ କ'ଣ, ତ ଆମେ କ'ଣ ପଢ଼ିବା? What is solution? ତ ସଲ୍ୟୁସନ୍ଟା କେଉଁଠୁ ଆସିଲା? ମିକ୍ସଚରରୁ ଆସିଲା। ଆମେ ଯଦି କହିବା କି ମିକ୍ସଚର କେତେ ପ୍ରକାର ବିଭକ୍ତ କରାହେଇଛି, ଆମେ ମିକ୍ସଚରକୁ ଆମେ ସଲିଡ୍ କହିପାରିବା, ଲିକ୍ୱିଡ଼ କହିପାରିବା ଏବଂ ଗ୍ୟାସିୟସ୍ ମଧ୍ୟ କହିପାରିବା। ତ ମୁଁ ଯଦି ବର୍ତ୍ତମାନ ସଲ୍ୟୁସନ୍ କଥା କହିବି, ତ ସଲ୍ୟୁସନ୍ କେଉଁଠୁ ଆସିଲା? ଫାର୍ଷ୍ଟ କଥା ମିକ୍ସଚରରୁ ଆସିଲା। ତ ମିକ୍ସଚରକୁ ଆମେ ତିନି ଭାଗରେ ବିଭକ୍ତ କରିଛେ, ଯେଉଁଟାକି ଆମର ଫାଷ୍ଟ ସଲ୍ୟୁସନ୍, ଯେଉଁଟାକି ଆମେ ଦ୍ରବଣ ବୋଲି କହିଥାଉ, ଏବଂ ସସ୍ପେନ୍ସନ୍, ଦେନ୍ ଆମର କୋଲଏଡ୍ ବୋଲି କହିପାରିବା। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସ୍ କରିବା କି ଦ୍ରବଣ କ'ଣ ଏବଂ ଏଠି ସସ୍ପେନ୍ସନ୍ କ'ଣ। ତ ଆପଣ ସସ୍ପେନ୍ସନ୍ ୱାର୍ଡ଼ରୁ ଆପଣ ପଢ଼ିପାରୁଥିବେ, ମାନେ ଜାଣିପାରୁଥିବେ କି ସସ୍ପେନ୍ସନ୍ ମାନେ ଗୋଟେ ଭିନ୍ନ ପ୍ରକାର ହେଇଯିବା, ମାନେ ଗୋଟେ ଅଲଗା ହେଇଯିବା ଗୋଟେ ଜିନିଷରୁ ଗୋଟେ ଜିନିଷ। ଦେନ୍ ଆମେ ଦ୍ରବଣକୁ ଆସିବା, କାହିଁକିନା ଆପଣଙ୍କ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କହୁଛି, କାହିଁକିନା ଆପଣ ଆରାମସେ ବୁଝିପାରିବେ ଗୋଟେ ଜିନିଷକୁ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ମୁଁ ଫାଷ୍ଟ ଏଠି ସଲ୍ୟୁସନ୍ ନେବି ଏବଂ ଏଠି ସସ୍ପେନ୍ସନ୍ ଲେଖିବି, ତ ଯେଉଁଟାକି ଆପଣଙ୍କର ଦ୍ରବଣ ଏବଂ ଆପଣଙ୍କର ସସ୍ପେନ୍ସନ୍ ବୋଲି କହିବା। ତ ମୁଁ ଯେଠି ଏଠି ସୁଗାର କି ସୁଗାର ହେଉ କି ସଲ୍ଟ ହେଉ ସହିତ ମୁଁ କ'ଣ ଆଡ଼୍ କଲି? ୱାଟର ଆଡ଼୍ କଲି। ମୁଁ ଯେତେବେଳେ ଏଇ ଦୁଇ ଜଣଙ୍କୁ ମିକ୍ସ କରୁଛି, ମୋତେ କିଛି ଦେଖିବା ପାଇଁ ମିଳୁଛି କି? ଲେଟ୍ ମୁଁ ଗୋଟେ ଗ୍ଲାସ୍ରେ ଏମାନଙ୍କୁ ମିକ୍ସ କରିଦେଲି, ମୋତେ କିଛି ମିଳୁଛି କି ଦେଖିବା ପାଇଁ ପରବର୍ତ୍ତୀ ଷ୍ଟେପ୍ରେ? କି କିଛି ସମୟ ପରେ ଯଦି ମୁଁ ଖୋଜିବି ସେଥିରେ ଚିନି କୁଆଡ଼େ ଗଲା, ତ ମୁଁ ପାଇବି କି? ମୁଁ ପାଇବି ନାହିଁ। କାହିଁକି ନା ଇଏ ଗୋଟେ ହୋମୋଜିନିୟସ୍ ମିକ୍ସଚର୍, ତ ସେ ମିଶିଗଲା।
ଯଦି ମୁଁ ସସ୍ପେନ୍ସନ୍ସରେ ଯଦି ମୁଁ ସେମ୍ ଜିନିଷ କରିବି, କିନ୍ତୁ ମୁଁ ଏଠି ଚିନି ନେବିନି, କାହିଁକିନା ଚିନି ଏଟା ୟୁନିଫର୍ମ, ଯେଉଁଟାକି ଆପଣଙ୍କର ସମ ଜାତୀୟ ମିକ୍ସଚର୍, ତ ମିଶିଯିବ। ଯଦି ମୁଁ ସେଇ ୱାଟର ଗୋଟେ ଗ୍ଲାସ୍ ନେବି, ୱାଟରରେ ମୁଁ ଆପଣଙ୍କର ଅଟା ପାଉଡ଼ର, ୱାଟର ଏତିକି ଯାଏ ଅଛି, ମୁଁ ଅଟା ପାଉଡ଼ର ହେଉ କି ଆପଣ ଯେମିତିକି ୟୁଜ୍ କରନ୍ତି ଯେଉଁ ପାଉଡ଼ର ହେଉ କି ଆପଣ ଯେଉଁ ଲେଖୁଛନ୍ତି ଚକ୍ ହେଉ, ଆପଣଙ୍କ ସାର୍ ଯେଉଁ ଲେଖୁଛନ୍ତି ଚକ୍ ହେଉ, ଚକ୍ର ଗୁଣ୍ଡ ଆପଣଙ୍କ ପଡ଼ିଥିବାର ଦେଖିବେ, ଆପଣ ତାକୁ ଆଣିକି ଆପଣ ଗ୍ଲାସ୍ରୁ ଗୋଟେ ପାଣି ଆଣିକି ଆପଣ ଦେଖିବେ, ତ ସିଏ ମିକ୍ସଚର୍ କ'ଣ ହୁଏ ନା, ଏଠି ଚିନି ସହିତ ଚିନି ମିଶି ଯାଉଥିଲା ବେଳେ ପାଣିରେ ଏଠି ମିଶେନି। ଆପଣ ବହୁତ ସମୟ ପର୍ଯ୍ୟନ୍ତ ବି ୱେଟ୍ କରିବେ, ଆପଣ ଦେଖିବେ ଯାଇକି ତଳକୁ ବସିଯାଉଛି। ଆପଣ ଚକ୍ ଗୁଣ୍ଡ ବା ଅଟା ଗୁଣ୍ଡ ବା ଯେଉଁ ପାଉଡ଼ର ଫାଉଡ଼ର ଆପଣ ଯାହା ବି ମିଶାଉଛନ୍ତି, ତ ଆପଣ ଦେଖିବାକୁ ପାଇବେ। ଯଦି ବି ଆପଣ ଇନଷ୍ଟାଣ୍ଟ ହାତ ବି ଏମିତି ଗୋଳାନ୍ତି ହାତରେ କି ସମଥିଙ୍ଗରେ କି ସ୍ପୁନ୍ରେ ବି ଗୋଳାନ୍ତି କି ଆପଣ ଆଙ୍ଗୁଳି ପଶାଇବେ, ତ ଆପଣ ଆଙ୍ଗୁଳିରେ ବି ମଧ୍ୟ ଲାଗିଯିବାର ଆପଣ ଦେଖିବାକୁ ପାଇବେ। ତ ଆପଣ ୱାର୍ଡ଼ରୁ ଦେଖନ୍ତୁ, ଆପଣ ସସ୍ପେନ୍ସନ୍ ୱାର୍ଡ଼ରୁ ହିଁ ଜାଣିପାରୁଥିବେ କି ଅଲଗା ହେଇଯିବା। ଯେମିତିକି ଆପଣ ଶୁଣିଥିବେ କି ମାନେ ଜଣେ ପୋଲିସ ଅଫିସର ଲାଞ୍ଚ ନେଇକି ସସ୍ପେଣ୍ଡ ହେଇଛନ୍ତି ୟା ସମଥିଙ୍ଗ ହେଇଛନ୍ତି। ସସ୍ପେଣ୍ଡ ମାନେ ତାଙ୍କୁ ମାନେ କାଢ଼ି ଦିଆଗଲା, ମାନେ ସେମିତି ବି ଏଠି କ'ଣ ପାଣି, ମାନେ ପାଣି ସହିତ ସେ ଡିଜଲ୍ଭ ହେଇପାରୁନାହିଁ। କ'ଣ ହେଇପାରୁନି? ଅଟା ଗୁଣ୍ଡ ହେଉ କି ପାଉଡ଼ର ଗୁଣ୍ଡ ହେଉ, ହେଇପାରୁନାହିଁ। ତ ଏଇ ଡିଫରେନ୍ସ ଆମେ ଦେଖିବାକୁ ପାଇବା। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଯଦି ସଲ୍ୟୁସନ୍ କଥା କହିବା କି ମୁଁ ଏଠି ସେଇ ଏକ୍ଜାମ୍ପଲ୍ ନେବି, ତ ସଲ୍ୟୁସନ୍ ମୁଁ ନେବି ବା ଦ୍ରବଣ ମୁଁ ନେବି, ମୁଁ ସୁଗାର କି ସଲ୍ଟ ସହିତ ମୁଁ ୱାଟର ଆଡ଼୍ କଲି। ୱାଟର ଆଡ଼୍ କଲା ପରେ ମୋତେ କ'ଣ ମିଳିଲା? ଏ ଯେଉଁ ୱାଟର ଗୋଟେ ଚିନି ପାଣି ହେଉ କି ଲୁଣ ପାଣି ହେଉ ମିଳିଲା ନା, ତ ମୁଁ କ'ଣ କହିପାରିବି କି ଚିନି କାହା ଦେହରେ ଡିଜଲ୍ଭ ହେଇଗଲା ବୋଲି ମୁଁ କହିପାରିବି? ମୁଁ ୱାଟର ସହିତ ଡିଜଲ୍ଭ ହେଇଗଲା ନା, କାହିଁକିନା ଏ ଦୁଇ ଜଣ ସମଜାତୀୟ ବୋଲି ଆମେ କହିପାରିବା। ଦେଖନ୍ତୁ, ଏଇ ଦୁଇ ଜଣ ଜିନିଷ ଆପଣ ଜାଣିଥିବେ କି ଆପଣଙ୍କର ଗୋଟେ ଦ୍ରାବକ ଏବଂ ଗୋଟେ ଦ୍ରବୀଭୂତ ବସ୍ତୁ ମଧ୍ୟ ରହୁଛି। ତ ତା ବିଷୟରେ ଆମେ ଫାଷ୍ଟ ଡିସ୍କସ୍ କରିବା। ଦେଖନ୍ତୁ, ଯେଉଁଟାକି ଆମେ ସଲଭେଣ୍ଟ ଆଣ୍ଡ ସଲ୍ୟୁଟ୍ ବୋଲି କହିବା। ତ ସଲଭେଣ୍ଟ ମାନେ ଦ୍ରାବକ। ଦ୍ରାବକ ସବୁବେଳେ ଅଧିକ ପରିମାଣରେ ଆମକୁ ଦେଖିବାକୁ ମିଳେ। ଯେମିତିକି ଗୋଟେ ଚିନି ଏବଂ ଲୁଣ ପାଣିରେ, ସରି, ପାଣି ଏବଂ ଲୁଣ ୟା ସଲ୍ଟ ଯାହା ବି ହେଉ, ତ ସେଥିରେ ଦ୍ରାବକ କିଏ ଅଧିକ ଆମାଉଣ୍ଟରେ ରହୁଛି? ସେଠି ପାଣି ଅଧିକ ଆମାଉଣ୍ଟରେ ରହୁଛି। ଏବଂ ଦ୍ରବୀଭୂତ ହେଉଥିବା ବସ୍ତୁ, ଯେଉଁଟାକି ଚିନି ହେଉ, ଲୁଣ ହେଉ, ଅଟା ହେଉ, ଯିଏ ବି ହେଉ, ତ ସିଏ କିଏ? ସିଏ ହେଉଛି ଆପଣଙ୍କର ସଲ୍ୟୁଟ୍ ବା ଦ୍ରାବୀଭୂତ ବସ୍ତୁ, ସେ ହେଉଛି ଚିନି ବା ଲୁଣ ସେମାନେ। ତ ମୁଁ ଯଦି ଆପଣଙ୍କୁ କହିବି କି ମାନେ ସଲଭେଣ୍ଟ ବା ଦ୍ରାବକର ଏକ୍ଜାମ୍ପଲ୍ ଆପଣଙ୍କୁ ଯଦି କେବେ ଆସେ କ୍ୱେଶ୍ଚନ୍ କି ଦ୍ରାବକ କହିଲେ କ'ଣ ବୁଝନ୍ତି, ତ ଆପଣ ଲେଖିପାରିବେ ଯେଉଁ ମାନେ ଗୋଟେ ସଲ୍ୟୁସନ୍ରେ ଆମେ ଯଦି ଅଧିକ ଆମାଉଣ୍ଟରେ ଯେଉଁଟା ୟୁଜ୍ କରୁଛେ, ଆପଣ କିଛି ବି ତ ଗୋଟେ ଆମାଉଣ୍ଟରେ ଅଧିକ ୟୁଜ୍ କରୁଥିବେ ନା, ତ ତାକୁ ଆମେ କ'ଣ କହିପାରିବା? ଆମେ ତାକୁ ସଲଭେଣ୍ଟ ବା ଦ୍ରାବକ ବୋଲି କହିପାରିବା। କିନ୍ତୁ ଇନ୍ the same କେସ୍ରେ ଆମେ ଯଦି ସଲ୍ୟୁଟ୍ କଥା କହିବା ବା ଦ୍ରବୀଭୂତ ବସ୍ତୁ ଯିଏ ହେଉଛି, ମାନେ ଯିଏ ଦ୍ରବୀଭୂତ ହେଉଛି, ଯାହାକୁ ଫେଣ୍ଟା ହେଉଛି, ଯାହାକୁ ଡିଜଲ୍ଭ କରାହେଉଛି, ତାକୁ ଆମେ କ'ଣ କହିବା? ଜେନେରାଲି ଯେଉଁଟା ଆମେ କମ୍, ମାନେ କମ୍ ଅଂଶରେ ୟୁଜ୍ କରନ୍ତି, ଆମେ ସେଇଟାକୁ କ'ଣ କହିପାରିବା? ଆମେ ସେଇଟାକୁ ସଲ୍ୟୁଟ୍ ବୋଲି କହିପାରିବା। ତ ବର୍ତ୍ତମାନ ଆମର କାମ ହେଉଛି, ଦେଖନ୍ତୁ, ମୁଁ ଯଦି ଏଠି ଏକ୍ଜାମ୍ପଲ୍ ଗୋଟେ ନେବି, ତ ମୁଁ ଯଦି ଏକ୍ଜାମ୍ପଲ୍ ନେବି, ଫାଷ୍ଟ ମୁଁ ସଲଭେଣ୍ଟର ଏକ୍ଜାମ୍ପଲ୍ ନେବି, ଯେଉଁଟାକି ଆପଣଙ୍କ ଦ୍ରାବକ ରହିଛି, ତାର ଯଦି ଏକ୍ଜାମ୍ପଲ୍ ନେବି, ତ ମୁଁ ଯଦି ଏଠି ୱାଟର କଥା କହିବି, ଏଠି ୱାଟର କିଏ ଅଧିକ ଆମାଉଣ୍ଟରେ ଅଛି, ତ ଆମେ କ'ଣ କହିପାରିବା? ଆମେ ୱାଟରକୁ ଦ୍ରାବକ ବୋଲି ବା ସଲଭେଣ୍ଟ ବୋଲି ଆମେ କହିପାରିବା। ଓକେ, ତ ଆମେ ଯଦି ପୁଣି ଏଠି ସଲ୍ୟୁଟ୍ କଥା କହିବା, କାହିଁକି ନା ଚିନି ଏବଂ ଲୁଣ ପାଣିରେ ସଲ୍ୟୁଟ୍ କିଏ ରହିଛି? ତ ଫାଷ୍ଟ ଆମେ ଦେଖନ୍ତୁ, ଫାଷ୍ଟ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ ଚିନି ଏବଂ ଲୁଣ ପାଣି ବା ଚିନି ଏବଂ ସୁଗାର ପାଣି, ତ ଆମେ ଯଦି ସୁଗାର ଏଠି କହିପାରିବା, ଆମେ ସୁଗାରକୁ କ'ଣ ଦ୍ରବୀଭୂତ ଆମେ ହୋଇଥିବା ବସ୍ତୁ ଆମେ କହିପାରିବା, ବସ୍ତୁ ବୋଲି ଆମେ କହିପାରିବା ବା ଆମେ ସଲ୍ୟୁଟ୍ ବୋଲି କହିପାରିବା। କିନ୍ତୁ ଆମେ ଯଦି ନେକ୍ସଟ ଏକ୍ଜାମ୍ପଲ୍ ଯାହା ନେଇଥିଲେ କି ଚକ୍ ଗୁଣ୍ଡ ଏବଂ ୱାଟର ହେଇଯାଉ କି ଅଟା ଗୁଣ୍ଡ ବା ପାଣି ହେଇଯାଉ, ତ ଆମେ ଯଦି ସେ ଏକ୍ଜାମ୍ପଲ୍ କଥା କହିବା, ତାହେଲେ ଏଠି କ'ଣ ହେବ? ଏଠି ଚକ୍ ହିଁ କ'ଣ ହେବ? ଚକ୍ ଏଠି ସଲ୍ୟୁଟ୍ ହେବ, ମାନେ ଦ୍ରବୀଭୂତ ହେଉଥିବା ବସ୍ତୁ ହେବ, କିନ୍ତୁ ୱାଟର ଏଠି ସଲଭେଣ୍ଟ ହେବ, କାହିଁକିନା ୱାଟରର ଆମାଉଣ୍ଟ ସବୁବେଳେ ଅଧିକ ନିଆଯାଏ। Okay, I hope you understand. Then ଆମେ ନେକ୍ସଟକୁ ଯିବା। ବର୍ତ୍ତମାନ ଆପଣ ପୁରା ବ୍ରିଫଲି ବୁଝିପାରିବେ କି ସଲ୍ୟୁସନ୍ କହିଲେ କ'ଣ ବୁଝନ୍ତି କି ଦ୍ରବଣ କହିଲେ ଆପଣ କ'ଣ ବୁଝନ୍ତି। ଯଦି ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ପାଣି ନେଲି, ହେଲା, ମୁଁ ଏତିକି ଯାଇ ପାଣି ନେଲି। ପାଣି ନେଲା ପରେ ମୁଁ ସେଥିରେ କିଛି ମାନେ ସୁଗାରର ଦାନା ହେଇଯାଉ କି ଲୁଣର ଦାନା ହେଇଯାଉ କି ଯେଉଁଟାକି ଦ୍ରବୀଭୂତ ହେଉଛି, ଯେଉଁଟା ଡିଜଲ୍ଭ ହେଉଛି, କାହିଁକିନା ସଲ୍ୟୁସନ୍ ସବୁବେଳେ କ'ଣ ଆମକୁ ହୋମୋଜିନିୟସରେ ହିଁ ମିଳିବ। ତ ଆମ ଯେଉଁଟାକି ମାନେ ୟୁନିଫର୍ମ, ମାନେ ସମଜାତୀୟ ଜିନିଷ ଆମେ ଗୋଟେ ଆଣିକି କିଛି ଆଡ଼୍ କଲେ କି ଗ୍ଲୁକୋଜ୍ ହେଇଯାଉ, ଯାହା ବି ହଉ, ଆମେ ଆଡ଼୍ କଲେ। ଆଡ଼୍ କଲା ପରେ ଆମେ କ'ଣ ଦେଖିବାକୁ ମିଳୁଛି କି ସେ ପାଣି ଦେହରେ ପୁରାପୁରି ମାନେ ଗୋଳେଇ ଯାଉଛି, ଯେଉଁଟାକି ଆମେ ଜାଣି ବି ପାରୁନେ ଏଇଟା ପାଣି କି କ'ଣ, ମାନେ ବିଫୋର୍ ଆମେ ଟେଷ୍ଟ କରିବା ପୂର୍ବରୁ ହିଁ ଆମେ ଜାଣିପାରୁନେ। ଦେଖନ୍ତୁ, ଆମେ କହିପାରିବା କି ଯେଉଁ ସୁଗାରର ଦାନା, ଯେଉଁ କ୍ରିଷ୍ଟାଲ ଆସୁଛି, ତ ସିଏ ଏତେ ଛୋଟ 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 ଭାଗରେ ବିଭକ୍ତ କରାଯାଉଛି, ଯେଉଁଟାକି ଓଭିୟସଲି ଆମେ ଖାଲି ଆଖିରେ ଦେଖିପାରିବାନି। ବେଳେବେଳେ ତ ଆମେ ମାଇକ୍ରୋସ୍କୋପ୍ରେ ବି ମଧ୍ୟ ଦେଖିପାରିବା ନାହିଁ ତାକୁ। ଏବଂ ଅଲରେଡ଼ି କ'ଣ, ଅଲରେଡ଼ି ଆମ ୱାଟରରେ ବି କିଛି ଫାଙ୍କା ସ୍ଥାନ ଅଛି ନା, କାହିଁକିନା ଆମେ ଦେଖିଥିଲେ କି ସବୁ ପଦାର୍ଥର ମାନଙ୍କର ମାନେ ଫାଙ୍କା ସ୍ଥାନ ଥାଏ, କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ତ ସେଠି ଫାଙ୍କା ସ୍ଥାନ ବି ମଧ୍ୟ ରହିଛି ଏବଂ ସଲ୍ଟର କ୍ରିଷ୍ଟାଲାଇନ୍କୁ ମଧ୍ୟ ବି ୟା ଦାନାକୁ ମଧ୍ୟ ବହୁତ ଛୋଟ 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 ଭାଗରେ ବିଭକ୍ତ କରାଯାଉଛି ଏବଂ ଦୁଇଟି ଯାକ ମାନେ ଭଲ ଭାବରେ ମଧ୍ୟ ମିଶି ଯାଉଛି। ଆମେ ତାକୁ କ'ଣ କହିପାରିବା? ଆମେ ତାକୁ କ'ଣ କହିପାରିବା? ପାଣିରେ ମାନେ ସୁଗାର ହଉ ୟା ସଲ୍ଟ ହଉ, ସେ ପାଣିରେ ଡିଜଲ୍ଭ ହେଇପାରିଲା ବୋଲି ଆମେ କହିପାରିବା। ଏବଂ ତାକୁ ଆମେ ଅଲଗା କ'ଣ ବି କହିପାରିବା? ଏହାକୁ ସଲ୍ୟୁସନ୍ ବୋଲି ମଧ୍ୟ କହିପାରିବା ଏବଂ ଏହା ଏକ ହୋମୋଜିନିୟସ୍ ବା ସମଜାତୀୟ ବୋଲି ମଧ୍ୟ ଆମେ କହିପାରିବା। ଓକେ, ଦେନ୍ ଦେଖନ୍ତୁ, ଏଠି ଏହାର ପ୍ରପର୍ଟିଜ୍ ଦେଇଛି। ଅଲରେଡ଼ି ଆମେ ପ୍ରପର୍ଟିଜ୍ ବି ମାନେ ଡିସ୍କସ୍ କରିସାରିଛେ କିଛି କିଛି, ଯେଉଁଟାକି ଆମେ ଫାଷ୍ଟ ଲେଖିପାରିବା ଏହା ଏକ ସମଜାତୀୟ ମିଶ୍ରଣ ବା ହୋମୋଜିନିୟସ୍ ମିକ୍ସଚର୍ ବୋଲି ଆମେ କହିପାରିବା। ତାପରେ ଆମେ ସେକେଣ୍ଡରେ ଲେଖିପାରିବା କି କଣିକାମାନଙ୍କର ସାଇଜ୍ ଏଠି ଏତେ ଛୋଟ ଯେ ଆମେ ଯେଉଁଟାକି ଆମେ ଖାଲି ଆଖିରେ ତ ବେସିକାଲି ଦେଖିପାରିବା ନାହିଁ ଏବଂ ଏମାନେ ମଧ୍ୟ 1 ନାନୋମିଟରରୁ ବି ଅଧିକ ଛୋଟ ବୋଲି ଆମେ କହିପାରିବା। ଏବଂ ଆମେ ଏହାକୁ ଖାଲି ଆଖିରେ ଓଭିୟସଲି ଦେଖିପାରିବା ନାହିଁ। ଏଇ ମିଶ୍ରଣ ଗୁଡ଼ିକୁ ଆମେ କ'ଣ କହିପାରିବା? ଷ୍ଟେବୁଲ୍, ମାନେ ଦୃଢ଼ ମିଶ୍ରଣ ବୋଲି କହିପାରିବା। କାହିଁକି ନା ଦେଖନ୍ତୁ, ମାନେ ସଲ୍ୟୁସନରେ ଯେଉଁ ମିକ୍ସଚର୍ ହେଉଛି, ଯେଉଁଟାକି ପାଣି ଏବଂ ସୁଗାର, ଆମେ କ'ଣ ସେଇଟା ଗୋଟେ କନଷ୍ଟାଣ୍ଟ ହେଇକି ରହୁଛି ନା, ନା କି ଆମେ ପୁଣି ପରେ ଚାହିଁଲେ ଫିଜିକାଲି ଆମେ ତାକୁ ଅଲଗା କରିପାରିବା କି? ଆମେ ଅଲଗା ମଧ୍ୟ କରିପାରିବା ନାହିଁ। ଏବଂ ଆମେ ସେକେଣ୍ଡ ଷ୍ଟେପ୍ରେ ମଧ୍ୟ ଲେଖିପାରିବା, ଏଇ ସଲ୍ୟୁସନକୁ ଆମେ ଚାହିଁଲେ ବି ଫିଜିକାଲି ଅଲଗା କରିପାରିବା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆମେ ଏହାକୁ ଫିଜିକାଲି ଅଲଗା କରିପାରିବା। ଓକେ, ଦେଖନ୍ତୁ, ଏଠି ଦେଇଛି କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍, ମାନେ ଦ୍ରବଣର ଗାଢ଼ତା, ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ହେଲା, ଆପଣ ଯାଇଛନ୍ତି, ମାନେ କେଉଁ ଗୋଟେ ପାର୍ଟିରେ ଯାଇଛନ୍ତି, ଓକେ, ସେଠି ଆପଣ କ୍ଷୀରି ଖାଇବା ପାଇଁ ପସନ୍ଦ କରନ୍ତି। ଓଭିୟସଲି ଆପଣ କ୍ଷୀରି ଖାଇବେ। ତ ଆପଣ ଗୋଟେ କପ୍ରେ କ୍ଷୀରି ଆଣିଲେ, ଫୁଲ୍ ଅଫ୍ କ୍ଷୀରି। ଆପଣ ବେଳେବେଳେ କ୍ଷୀରି ବି ଏକ୍ସଟ୍ରା ମାଗନ୍ତି। ତ ମାଗିଲେ, ବହୁତ ଗୁଡ଼ାଏ ମାଗି ଦେଇଛନ୍ତି। ଆପଣ ଦେଖନ୍ତୁ, ସେଠି ଭିନ୍ନ ଟାଇପ୍ର ତିନି ଚାରି ପ୍ରକାରର କ୍ଷୀରି ଥିଲା। ତ ଆପଣ ମାଗି ଦେଇଛନ୍ତି ଯେ ସବୁଆଡ଼େ ଦୁଇ ତିନି ଦୁଇ ତିନି କପ୍ ୟା ଦୁଇ ତିନି ତିନି ଗ୍ଲାସ୍ ବା କଟୁରୀ ଆପଣ ଧରିକି ଆସିଛନ୍ତି। ଆସିଲା ପରେ ଆପଣ ଖାଉଛନ୍ତି, ଫାଷ୍ଟ ଟେଷ୍ଟ କଲେ। ଫାଷ୍ଟ ଟେଷ୍ଟ କଲା ପରେ ଆପଣ କହିଲେ ଏଇଟା ଟିକେ ଫିକା ଲାଗୁଛି, କାହିଁକିନା ଏଥିରେ ଚିନି କମ୍ ଅଛି। ତ ଆପଣ ତାକୁ ରିଜେକ୍ଟ କରିଦେଲେ। ଦେନ୍ ଆପଣ ସେକେଣ୍ଡ କଟୋରୀ ପାଖକୁ ଗଲେ। ସେକେଣ୍ଡ କଟୋରୀରେ ଯେତେବେଳେ ଆପଣ ଖାଇଲେ, ତ ଆପଣ କହିଲେ ହଁ, it's okay. ଦେନ୍ ଆପଣଙ୍କୁ ଭଲ ଲାଗିଲା। ତ ଆପଣ ଥାର୍ଡ଼ କଟୋରୀ ପାଖକୁ ଗଲେ। ଥାର୍ଡ଼ କଟୋରୀ ପାଖକୁ ଯେତେବେଳେ ଆପଣ ଯାଇକି ଦେଖୁଛନ୍ତି, ତ ସେଥିରେ ଏକ୍ସଟ୍ରା ଚିନି ମିଶା ହେଇଛି, ଯେଉଁଥିରେ କି ଦେଖନ୍ତୁ କି ମାନେ ତା ଆମାଉଣ୍ଟ ଯଦି ଲେଟ୍ ପାଣି ହେଲା, ମୁଁ ଆପଣଙ୍କୁ ପାଣିର ଏକ୍ଜାମ୍ପଲ୍ ଦେଇଥିଲି। ତ ପାଣି କ'ଣ ଥିଲା? ପାଣି ହେଉଛି ଆମର ସଲଭେଣ୍ଟ ଥିଲା। ତ ସେଥିରେ ଆମେ କ'ଣ ସଲ୍ୟୁଟ୍ ମିଶାଉଥିଲେ, ଯେଉଁଟାକି ଚକ୍ ଗୁଣ୍ଡ ହେଇଯାଉ ୟା ଚିନି ହେଇଯାଉ, ଆମେ ମିଶାଉଥିଲେ। ଯଦି ପାଣିର, କାହିଁକିନା ଯେଉଁଟା ଅଧିକ ଥାଏ ସେଇଟା ସଲଭେଣ୍ଟ ଆମେ କହିବା ନା। ତ ଯଦି ପାଣିର ଆମାଉଣ୍ଟ ଠାରୁ ଯଦି ଆମେ ଚିନିର ଆମାଉଣ୍ଟ ଅଧିକ ନେଇଯିବା, ତ ଆମେ ଯଦି ଏଠି ପାଣିକୁ ସଲ୍ୟୁଟ୍ କରିଦେବା ଏବଂ ସଲଭେଣ୍ଟ କାହାକୁ କରିଦେବା, ଚିନିକୁ କରିଦେବା, ତ ଓଭିୟସଲି ସେ ମାନେ ତା ରିଆକ୍ସନ୍ ହିଁ ବିଗିଡ଼ିଯିବ। ତ ଯେଉଁଟାକି ଆପଣଙ୍କ ପାଟି ପାଇଁ ଫିକା ଲାଗୁଛି, ନା ସରି, ପାଟି ପାଇଁ ଆପଣଙ୍କୁ ଅଧିକ ମିଠା ଲାଗୁଛି ୟା ସମଥିଙ୍ଗ ମାନେ ଇରିଟେଟିଂ ଟାଇପ୍ର ଲାଗୁଛି। ତେଣୁ ଆପଣ ଆପଣଙ୍କ ଅନୁସାରେ ଆପଣ ସେକେଣ୍ଡକୁ ଚଏସ୍ କଲେ। କିନ୍ତୁ ଯେଉଁଠିକି ଆମେ ସାଇଣ୍ଟିଷ୍ଟ ମାନେ ଯେ ଯେଉଁମାନେ ବି ମାନେ ଯେଉଁମାନେ ରିଆକ୍ସନ୍ କରନ୍ତି ୟା କେମିକାଲି ମାନେ ସେମାନେ ରିଆକ୍ସନ୍ କରନ୍ତି, ମେଡ଼ିସିନ ତିଆରି କରନ୍ତି, ବାୟୋ ଲ୍ୟାବ୍ରେ ଥାଆନ୍ତି, ତ ସେମାନେ ଓଭିୟସଲି ଏସବୁ କରିପାରିବେ ନା, ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିନେବେନି ତାଙ୍କ ଅନୁସାରେ, ହଁ ଏଇଟା ଭଲ ଲାଗୁଛି, ଏତିକି ଏତିକି। ତ ସେମାନଙ୍କୁ ଗୋଟେ ପ୍ରପର୍ ଆମାଉଣ୍ଟରେ ସବୁକିଛି ଜିନିଷ ଦରକାର, ଯେମିତିକି ସେମାନେ ଏଥିରେ ଅକ୍ସିଜେନ୍ କେତେ ନେବେ କି କ୍ଲୋରିନ୍ କେତେ ନେବେ କି ଯାହା ବି ଯାହା ଯେଉଁ ଜିନିଷ ବି ବନାନ୍ତି, ତ ସେଥିରେ କେତେ କେତେ ସବୁ ଜିନିଷ ନେବେ ଏବଂ କେତେ ମାନେ ଏମାଉଣ୍ଟରେ ରଖିବେ, ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ସେମାନଙ୍କ ରିଆକ୍ସନ୍ ଉପରେ ଡିପେଣ୍ଡ କରୁଛି। ନା କି ସେମାନେ ମେଡ଼ିସିନ ବନାଉଥିବେ କେଉଁଥିପାଇଁ? ମେଡ଼ିସିନ ବନାଉଥିବେ କୋରୋନା ପାଇଁ, କିନ୍ତୁ ମେଡ଼ିସିନ ବାହାରିଯିବ ଡେଙ୍ଗୁ ପାଇଁ। ତ କୋରୋନାକୁ ମାନେ ସେ ମେଡ଼ିସିନ ଖାଇକି ଲୋକ ଡେଙ୍ଗୁ ଫେସ୍ କରେଇବେ, ତ ଏମିତିକା ତ ହେଇପାରିବନି ନା। କାହିଁକିନା ସେମାନଙ୍କୁ ଗୋଟେ ପ୍ରପର୍ ଜିନିଷ ଦରକାର, ପ୍ରପର୍ କମ୍ପୋଜିସନ୍ ମଧ୍ୟ ଦରକାର। ତାହାକୁ ଆମେ କ'ଣ କହିପାରିବା? ଦ୍ରବଣର ଗାଢ଼ତା ବୋଲି କହିପାରିବା। ଦ୍ରବଣର ଗାଢ଼ତା ଆପଣ ଏଇଟା ବେଷ୍ଟ ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ଓକେ, ଦେଖନ୍ତୁ, ଆମେ ସସ୍ପେନ୍ସନ୍ କ'ଣ, ଓଭିୟସଲି ଆମେ ସସ୍ପେନ୍ସନ୍ର କିଛି କିଛି ଏକ୍ଜାମ୍ପଲ୍ ଦେଖିସାରିଛେ। ତ ସସ୍ପେନ୍ସନ୍ କ'ଣ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ମୁଁ ଚାହୁଁନି କି ଭିଡ଼ିଓ ଅଧିକ ଲେନ୍ଦି ହେଇଯାଉ, ଆପଣ କୌଣସି ଟାଇପ୍ର ଇରିଟେସନ୍ ଫିଲ୍ କରନ୍ତୁ। ଦେନ୍ ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓ ନେଇକି। ଦେନ୍ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.